ଆଉ ଆସିଗଲ ସବୁ? ନାଇଁ, ଆସି କରିକି ସବୁ ଭଲ କଲ। ଆଉ ସବୁ ଭଲ? ହଁ, ଭଲ ନିହାତି ଥିବ, କାହିଁକିନା ପବଜି ବ୍ୟାନ୍ ହେବା ପରେ ବି ମୋବାଇଲରେ ଚାଲିଛି। ଆଉ ତମେ ଭଲ ରହିବନି, କ'ଣ ମୋଦିଜୀ ଭଲ ରହିବେ? ହଉ, ତେବେ ଆସିଛନ୍ତି ଯଦି ପାଠଶାଳାରେ କିଛି ଶିଖିବା ନା ଆଉ, ନହେଲେ ଆପଣମାନେ କ'ଣ ଆଉ ଆସିବେ? ତେବେ ମଜା ନିଅନ୍ତୁ ଏବଂ ମୋର ଏଇ ପାଠଶାଳାଟିକୁ ଭଲ ପାଆନ୍ତୁ, ମାନେ ମୋର ଏଇ ଛୋଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଠଶାଳାର ମେମ୍ବର ହୁଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଠାକୁରଙ୍କ ମୁଣ୍ଡିଆ ମାରି।
ଜୟ ଭଦ୍ରକାଳୀ ସରକାର, ଜୟ ଭଦ୍ରକାଳୀ।
ତେବେ ଆଜି ଆମେ ପୁଣି କଥା ହେବା ସେଇ ପବଜି ବିଷୟରେ। ପବଜିର ମାୟା କାହାକୁ ବା ଜଣା ନାଇଁ? ସତରେ କହୁନା, ପବଜି ପୁରା କଳା ବାଦଲ ପରି ଲୋକମାନଙ୍କର ମନରେ ଛାଇ ଯାଇଥିଲା। ତେବେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପବଜିର ଶିକାର ହେଇଛନ୍ତି, ନାଇଁ କି? ନାଇଁ, ସତରେ ପିଲାମାନେ ପବଜି ପାଇଁ ଏତେ ପାଗଳ ଯେ, ନାଇଁ, ଏତେ ପାଗଳ ଯେ କ୍ଲାସ୍ରେ ପଢ଼ା ଟାଇମ୍ରେ ପବଜି, ଘରେ ଖାଇଲା ବେଳେ ପବଜି, ହଗିଲା ବେଳେ ପବଜି, ଏମିତିକି ଲକଡାଉନରେ ଘଣ୍ଟିକିଆ ଅନଲାଇନ୍ କ୍ଲାସ୍ରେ ବି ମଧ୍ୟ ପବଜି। ଆଉ ଏମିତିକା ପିଲାଙ୍କ ପାଇଁ ଦେଶର ଜାତୀୟ ଖେଳ ପବଜି ଆଉ ଦେଶର ରାଜଧାନୀ ହେଉଛି ପଚିଙ୍ଗି। ଆଉ କିଛି ପବଜି ପାଗଳ ତ କଲିଂ ପାଇଁ ଗୋଟିଏ ଫୋନ୍, ହଟସ୍ପଟ୍ ପାଇଁ ଗୋଟିଏ ଫୋନ୍ ଏବଂ ପବଜି ପାଇଁ ଦୁଇ ଚାରିଟା ଫୋନ୍ କିଣିକି ରଖିଥିଲେ। ନା କେହି କଲ୍ କଲେ ଡିଷ୍ଟର୍ବ ଅଛି, ନା ଗୋଟିଏ ମୋବାଇଲ ଗରମ ହେଲେ ଟେନସନ୍ ଅଛି। ଆଉ ଏମିତିକା ପିଲାଙ୍କୁ ପବଜି ବ୍ୟାନ୍ର କିଛି ଫରକ ମଧ୍ୟ ପଡ଼ୁନାହିଁ, କାହିଁକିନା ପବଜି ଏବେ ବି ମୋବାଇଲରେ ଚାଲୁଛି। ଆଉ ଏମାନେ କ'ଣ ଇଣ୍ଡିଆରେ ରହୁଛନ୍ତି? ନାହିଁ, ଜମା ନୁହେଁ। ଏମାନେ ପା ଚନ୍ଦ୍ରରେ ରହିବା ଲୋକ। ମାନେ ପିଲାଙ୍କର ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଗଲେ ପିଲାଙ୍କର ଭାବନା ଏମିତି ଯେ ସାଲା ଏକ୍ଜାମ୍ଟା ନ ହୁଅନ୍ତା କି। କିନ୍ତୁ ପବଜି ବ୍ୟାନ୍ ହେଲା ବେଳକୁ ଏମାନେ ହାଇକୋର୍ଟ, ସୁପ୍ରିମକୋର୍ଟ, ଏମିତିକି ମୋଦିଜୀଙ୍କୁ ଗାଳି ଦେବାକୁ ପଛଉନାହାନ୍ତି। ଆଉ ଆମ ସରକାର ଏପଟେ ଦେଶରେ ଏସ୍ଏସ୍ସିର ରେଜଲ୍ଟ ବାହାରୁନି କି ରେଲୱେର ଏକ୍ଜାମ୍ ହେଉନି, ତା ସହିତ ସ୍କୁଲରେ ଟିଚରର ଅଭାବ ରହୁଥିଲେ ବି ଟିଚର ପାଇଁ ଭ୍ୟାକେନ୍ସି ବାହାରୁନାହିଁ। ଏଇ ଆମ ଦେଶ। ନାଇଁ, ତେବେ ଆମ ଦେଶ ଆଗକୁ ବଢ଼ୁଛି ତ କେଉଁ ଦିଗରେ ଆଗକୁ ବଢ଼ୁଛି? କାହିଁ ଆମ ସରକାରର ଇରାଦା ତ କିଛି ଠିକ୍ ଲାଗୁନି। ସବୁ ଜିନିଷ କେବଳ ବ୍ୟାନ୍ କରିବାରେ ଲାଗିଛି। ନାଇଁ, ପିଲେ କରିବେ ତ କରିବେ କ'ଣ? ସାଲା ଜୀବନ ପୁରା ମାଟି ହେବାକୁ ବସିଲାଣି, ନାଇଁ କି? ଏବେ ତୁମେ ସେମାନଙ୍କ କଥା ଭାବ ଯେଉଁମାନେ କି ନୂଆ ନୂଆ ରୟାଲ ପାସ୍ କିଣିଥିଲେ ଆଉ ବାପାଙ୍କ ପକେଟରୁ ପଇସା ନେଇ ନୂଆ ଗନ୍ ସ୍କ୍ରିନ୍ କିଣିଥିଲେ, ଆଉ ତା ଉପରେ ପୁଣି ପବଜିରେ ନୂଆ ନୂଆ ମାଣ୍ଡୁ ପଟେଇଥିଲେ। ନାଇଁ, ତାଙ୍କର ଅବସ୍ଥା ଏବେ କ'ଣ ହେଉଥିବ ଥରେ ଭାବିକି ତ ଦେଖ। ନାଇଁ, ସତରେ ଏ ସରକାର ଯଦି ଆଉ କିଛି ଦିନ ଏମିତି କରିବ, ମାନେ ଗୋଟେ ପରେ ଗୋଟେ ଏମିତି ବ୍ୟାନ୍ କରିବାରେ ଲାଗିବ, ତେବେ ଶେଷରେ ଏ ଦେଶର ପିଲାଙ୍କୁ ରାସ୍ତାରେ ଥାଳି ଧରି ବସିବାକୁ ପଡ଼ିବ। ନା ସରକାରଙ୍କ ଦ୍ୱାରା ଚାକିରି ମିଳୁଛି, ନା ଏଣ୍ଟରଟେନମେଣ୍ଟ। ସାଲା ଜୀବନ ପୁରା ମରୁଡ଼ି ହେବାକୁ ବସିଲାଣି। ଆଗକୁ ଆଉ କେତେ ଝଟକା ଲାଗିବ କେଜାଣି। ତେବେ ଶେଷରେ ଏତିକି କହିବି, ପବଜିର ମାୟାଜାଲରୁ କେଉଁମାନେ ବାହାରକୁ ଆସିଲେଣି ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର କରିକି ଯିବେ। ତା ସହ ଆପଣମାନେ ଯଦି ମୋ ପାଠଶାଳାରେ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.